ଚାଲିଛି ଲଗ୍ନ କାର୍ଯ୍ୟକ୍ରମ।
ଠାକୁର ପାଠ ମୁଁ ଆଣିନି। ମୁଁ ଆଉ ଜାଣିନି ଠାକୁର ପାଠ କଥା।
ଶୁଣୁ, ତୁ ପଦୁନାର ଜାଣିଲୁ ନା? ପଦୁନାର କରିଦେଇ ପଳେଇଯିବୁ।
ଯା ଯା ଯା।
ଜାଣିଛୁ ନା କରିଦେଇ ପଳେଇବୁ, ନହେଲେ କା ବାଟରେ ପାଇସା ଆଉ ସବୁ ଠିକ ଅଛି।
ସେଇଟା କେହି ଧରିବେନି। ଏଇଟା କେବଳ ହେଲମେଟ ଆମେ ପିନ୍ଧିଦେବେ, ସଇଲା, କେହି ଧରିବେନି। ମୋ ଗାଡ଼ିଟା ଏଇଠି ରଖିଦେବୁ, ତମର ଯାହା କାମ ଥିବ ସେଇଟାରେ ଏଠି।
ହଁ, କାଳିଆ ଭାଇକି କେହି ଧରିବେନି।
ମୁଁ ଠାକୁର ପାଠ କଥା
କଣ୍ଟ୍ରୋଲ କରିବା ଦରକାର।
ହଁ।
ପାଠ କଥା ମୁଁ ଜାଣିନି।
ସର୍ବକାର୍ଯ୍ୟେଷୁ ମାଧବ ଶ୍ରୀମଦପଙ୍କଜ ବିଷ୍ଟର ହରିହର ବାହୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଟବାଳ ସମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜो ଚିନ୍ତାମଣି କୌସ୍ତୁଭ।
ଜୟ ଧୀମହି ବିରୂପାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗଦେବस्य ଧୀମହି ଧିୟో यो न ପ୍ରଚୋଦୟାत्। ଓಂ ଶ୍ରୀ ବିଷ୍ଣୁବେ ନମଃ, ଶ୍ରୀ ବିଷ୍ଣୁବେ ନମଃ, ଶ୍ରୀ ବିଷ୍ଣୁବେ ନମଃ। ଶ୍ରୀ ବିଷ୍ଣୁ ପାପಂ ପାପକରଣଃ ତ୍ରାହି ମାଂ ପୁଣ୍ଡରୀକାକ୍ଷं ସର୍ବପାପ ହରୋ ହରି, ସର୍ବଦୁଃଖ ହରୋ ହରି, ସର୍ବକ୍ଲେଶ ହରୋ ହରି, ସର୍ବବାଧା ହରୋ ହରି। ଓಂ ଗୁଡିମନ୍ତ୍ରସ୍ୟ ଅରବିନ୍ଦ ଋଷିः ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଓಂ ହ୍ରୀଂ କ୍ଲିଂ କ୍ଲିଂ ବଟୁକାୟ ନମଃ। तं ବ୍ରହ୍ମା तं ବିଷ୍ଣୁ तं ରୁଦ୍ର ବଟୁକ ଶିବ ଦିବସେ ବୈବାହିକ କର୍ମ ସମୟ ଲଗ୍ନ ନିରୂପଣ କର୍ମ ସମୟ ଗାର୍ଗବଶ ସୁକାନ୍ତ ବୀରବର୍ମଣ୍ୟं ପଦ୍ମାକ୍ଷବିତବାର୍କମୟତା ଚନ୍ଦनं च महत ପୁଣ୍ୟं ପବିତ୍ର ପାପନାଶନम् ଆପଦାହରତେ ନିତ୍ୟं ଲକ୍ଷ୍ମୀ ଭଜତି ସର୍ବଦା। ଉଦିଦାରୁଣ ସଂକାଶं ଜବାକୁସୁମ ନିରିଭା କିମନ୍ତ ସମାର୍ଥାୟ ସିନ୍ଦୁରं ପ୍ରତିଗୃହ୍ୟତାम्।
ଏଠି ବସିଛନ୍ତି ଆମର ଦିଦି ଓରଫ କନ୍ୟା। କାର୍ଡ଼ ସବୁ ଅଛି। ଏଟା ସବୁ ପୁରା ହେଇନି, ମାନେ ସବୁ କଭର ଭିତରେ ପୁରା ହେଇନି। ଅଳ୍ପ କିଛି ପଶା ହେଇଛି, ଅଳ୍ପ କିଛି ପଶା ହେଇନି ଅଛି। ପସେଇବୁ, ତାପରେ ଦିଆହବ। ଟିକେ ହାଇ କରିଦିଅନ୍ତୁ ଆପଣ। ଟିକେ ମନ ଦୁଃଖ ପରେ କରିବୁ। ଟିକେ ହାଇ, ଏବେ ଟିକେ ହାଇ କର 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 କର। ଅଲବତ କର, ଅଲବତ କରିବୁ ତ। ହାଇ। ବସି ପଡ଼ିଲୁ, ଏବେ ଆମେ ଖାଇ ନେବୁ ତିନି ଜଣ। ବଡ଼ଦି ତାର ପରେ ଖାଇବ, ଆଉ ସେମାନେ ସବୁ ପରେ ଖାଇବେ। ଆମେ ଏବେ ଖାଇନୁ। ଟିକେ ହାଇ କଲୁ ଟିକି, ହାଇ। ଆଉ ଏଇଠି ଆମ ଚିଙ୍ଗିଡ଼ି ଶୋଇଛି। ସେତେବେଳେ ଇଏ ଶୋଉଛି ନା, ମାନେ ଘର ପୁରା ଶାନ୍ତି, ଆଉ ଯେତେବେଳେ ଉଠିବ ଘର ପୁରା ପ୍ରଳୟ। ଚାଲ ଖାଇନେବା।
କମ୍ପ୍ଲିଟ୍ ମେଘ। ମୁଁ ଟିକେ 8ଟା ବେଳକୁ ବାହାରିଲା ବେଳକୁ ମେଘ, ନହେଲେ 2ଟା ବେଳକୁ ସେଠୁ 1ଟା ବେଳକୁ ବାହାରିବ ମେଘ।
ଡ୍ୟୁଟି ଯା।
ଦିବ୍ୟ, ହାଇ କହ। ହାଇ କଣବି।
ଖାଇମି କି ମୁଁ ଆଉ? ଗୁରୁବାର ଯୋଉ ଗାଧୁଆବେଳେ ଯୋଉ ମାଛ ଭାତ ହେଇଥାନ୍ତା, ମାଛ ଭାତ ଯୋଉ ହେଇଥାନ୍ତା, ସେଟା ହବ କି? କିଏ ଖାଇବ? ମାଛ ନାଁରେ ଖାଲି ଶାଗ କରିଦବ ସେ।
ଏମିତି ବାହାର କଲେ ମୁଁ ଗୁରୁବାରଟାରେ ଅରୁଆ ଖାଇବିନି।
ପୁଣି ଶୁକ୍ରବାର ଦିନ ପୁଣି ବାହୁଡ଼ା।
ମୁଁ ଖାଇବି।
ବାହୁଡ଼ା ତ ଆମେ ଜଗାକୁ ମାନୁ।
ଇଏ ହେଉଛି ଏମିତି ଗୋଟେ ଛୁଆ ଯିଏକି କ'ଣ କହିବି ତାପରେ? ଗାଧେଇଛୁ ନା?
ନା।
ବାହାର ଯା, ବାହାର ଯା।
ପଛ ପଛେ ତ ପଛେ ପଛେ ନେଇକି ଯା କ୍ୟାମେରା।
ଇଏ କଣ ଇଆଡ଼େ ପଶିଲାଣି?
ପୂଜା ପାଖକୁ ଯିବୁ।
ଏଇନା ବସ୍ତା ଆସିବେ।
ତାଙ୍କର ସବୁ ଲୁଗାପଟା ନେଇକି ଆସିଥାନ୍ତି। ସେ ଝିଅ କାନ୍ଧରେ କରିକି ଆସେ। ଯେହେତୁ କଳସ ପୂଜା ହେଲା, ତାକୁ ପ୍ରଥମ ନବରତ୍ନୀକରଣ ଦିନଟା ଝିଅ ଆସିକି ଜୁହାର ହେଇ କଳସ ଟିକେ ପୂଜା କରିକି ପଳେଇବ। ଆସିବନି କାହିଁକି? ଆସିଲେ ସାଡେ ଆସିବା କଥା।
ନା ଲୋ, ମୋ ବାହାଘର।
ତାପରେ ଟିକି ନମ୍ବର କେତେ ନମ୍ବରରେ ଅଛି?
ତାପରେ ତ ଆଉ ଦେଇ, ତାପରେ ତୁ।
ସିଏ ଏତେବେଳୁ ଖୋଜିଲେ, ତୁ ବାହାଘର ହେଇଗଲ। ହଁ, ତୁ ବାହା ଖୁବ୍ ଶୀଘ୍ର ଖାଲି ପିଙ୍କିଲ
ପିଙ୍କିଲ ଦେଇ ପାରିଗଲା ପରେ।
ସେମାନେ ଆଉ କଣ ରହିବେନି?
ଫାଷ୍ଟ ଭାଇର, ତାପରେ ପିଙ୍କିଲ।
ନା, ଫାଷ୍ଟ ପିଙ୍କିଲ ଦେବ, ପିଙ୍କିଲ ଦେଇ ତାପରେ।
ଭାବେ।
ଏଇଟା ଭାଇଙ୍କ ଚେନ୍ଟା ନା? ଦେଖନ୍ତୁ, ମାଉସୀ କର୍ତ୍ତବ୍ୟ ଇଏ ପୁରା ଭଲ ଭାବରେ ଠିକ୍ ଭାବରେ ନିଭେଇ ଚାଲିଛି।
କରେଣ୍ଟ ପଳେଇଛି, ସାଙ୍ଗେ ସାଙ୍ଗେ ଶୋଇଲା ନ ବିଞ୍ଚିରେ ଉଠି ପଡ଼ିବ, ପବନ ଟିକେ ନବା ଯେନି ନାଇଁ ଚିଞ୍ଚା ଚାଲିଛି।
ଆମ ଧନୁଲଟା ଶୋଇଛି। ହଉ, ଚାଲୁ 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 ଚାଲୁ।
ଯଥା ଭକ୍ତି ଭଗବତ ବାସୁଦେବ
ସଇଲାଣି କାମ, ସଇଲାଣି କାମ।
ଖାତା ଭିତରେ ଥିଲା, ଦିଅ।
ଓಂ ବିଘ୍ନ ଦ୍ୱନ୍ଦ୍ୱ ନିବାରଣେ କତରଣୀ ବିଘ୍ନାଟବେ ଅବ୍ୟବାନ ବିଘ୍ନ ବ୍ୟାଳକୁଳ ବିମାନ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେ ଗଣପତି ବିଘ୍ନାମ୍ବୁଦେ ବିଘ୍ନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର
ବିଘ୍ନେଶ୍ୱରାୟ ନମଃ।
ବିଘ୍ନେଶ୍ୱରାୟ ଗଣପତି ପଞ୍ଚଦେବତାଭ୍ୟୋ ନମୋ ନମଃ। ତବ ଚରଣାରବିନ୍ଦ ଯୁଗଳୈକବାରଂ ଭକ୍ତି ନମସ୍କରୋମି ନମସ୍କରୋମି। ଭୂମେଶ୍ୱରୀ ପାଦାନାଂ ହୈରେବାବଲମ୍ବनं ପରିଧାତା ପରିଧାନା ତ୍ୱମେବ ଶରଣଂ ମମ। ମନ୍ତ୍ରହୀनं କ୍ରିୟାହୀनं ଧାତା ବ୍ରାହ୍ମଣାନାం ଆଶୀର୍ବାଦ।
ଏଇ ସେ ଯୋଉ ବାବା ଚେନ୍ ବୋଲି କହୁଥିଲା ବା, ଟିକେ ସେ ଠାକୁର ପାଖରେ ଛୁଇଁଦୁ। ହଁ, ଚେନ୍ ଦବାକୁ ସେଠି ପୂଜା କରୁ।
ନେ କହିଗଲୁ।
ଆଣେ ଆଣେ।
ନେଇଯା, ସେ ଯିଏ ଯିବ ତା ହାତରେ ଦବୁ।
ଚାଲ, ଆମେ ହେଲେ ଯିବା, ସେ ତାର ବାଡ଼ିକୁ ଆସୁ କଥା ହବ।
ସେ ଛୁଆ
ଧୂପ ଭଲ ପତ୍ର ଆମର ନେଇଛୁ ନା ନାଇଁ? ଚନ୍ଦନ ସିନ୍ଦୁର ଦିଆହେଇଛି, ହଳଦୀ ଗୁଣ୍ଡ ଦିଆହେଇଛି, ବୁଝିଲୁ? ଏଇ ଆଉ ଗୋଟେ ଆସନ ଦେନି, ସେ ବସିବ ଆମ ଏଇ ପୁଅ।
ନା ନା, ଏଇ ଯୋଉ ହଳଦୀ ଗୁଣ୍ଡ ଚିକୁ ନେଇଯାବେ, ପୁରା ହେଇନି।
ହଳଦୀ ଗୁଣ୍ଡ, ଚୁନା, ଧାନ ସବୁ ନେଇଯାଇଛି।
ଏଇ ଆସନ ପାଖେ ପୁରେଇ ଦେ। ଆଉ ଗୋଟେ ନଡ଼ିଆ ପୁରା।
ନଡ଼ିଆଟା ଦିଟା ବାନ୍ଧେଇଛି ଆମ ତା ଭିତରେ।
ବାନ୍ଧିଛୁ ଦିଟା ଯାକ?
ଆଜ୍ଞା।
ଆଉ ଠିକ ଅଛି, ଧୂପ ଦିଆସିଲି ନେଇଯା।
ଧୂପକାଠି ନେଇଛି, ଦିଆସିଲି ନେଇଛି, ସଳିତା ନେଇଛି, ଘିଅ ଟିକେ ନେଇଛି।
ଆଉ ଏଟା ଭୋଗ
11:30 ଯିବ।
ଭୋଗ ତ ଲଡୁ ଫଡୁ ଦେବେ।
ପଳେଇବ ଆଉ।
ମିଠା ପିଠା କିଣିଦବ।
ଆଉ ହଠାତ୍ ମାନେ ରହି ରହିକା ଯିବ।
ହାଏ କଲ ଟିକେ, କର ଟିକେ ହାଏ। ଚୋପା ନୁହେଁ, ହାଏ କର, ହାଏ ହାଏ। ଚା ପ୍ରିପାରେସନ୍ ଚାଲିଛି, ଚା ସବୁ ପୁରା ବ୍ୟସ୍ତ ହେଇଗଲିଣି।
ମା ପରା ଯେ ଚା ନେଇକି ଯାଇଥିଲି, ସେ ମନା କଲେ ପାଇଁ ପୂଜା ସରିଲେ ପିଇବି। ସେ ଦେଖିଲା ଆଉ କଣ ହଉଛି ଦେଖୁଛୁ।
ହଁ ବା।
ଟିକେ ହାଇ କରିଦେଲୁ ଧନୁ, ଟିକେ ହାଇ କରିଦେଲୁ।
ହାଏ କରିଦେ, ହାଏ। ଆମ ଝିଅ ଉଠି ପଡ଼ିଲା।
ହାଇ।
ହାଏ କରିଦେ, ହାଏ କରିଦେ ଧନୁ, କରିଦେ ଟିକେ।
କରିଦିଅ ଟିକେ ହାଇ।
କୁନୁଟା, ମୋ କୁନୁ କୁନୁଟା।
ହାଇ।
ଏମିତି ଫ୍ଲାଇଂ କିସ୍ ଦେ ଦେ। ମୁଆ, ମୁଆ। ହଁ, ଏମିତି ମୁଆ।
ହାଇ।
କହୁନୁ ହାଇ।
କହିଦେ, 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 ଚାଲ ଚାଲ।
ହାଇ କହ, ହାଇ। ହେଇ ହେଇ, ଅନା ଅନା ଅନା, ହେଇ ଅନା, ଏଇଠିକି ଅନା, ଏଇଠିକି ଅନା। ତ ସମସ୍ତେ ଅନେଇଛନ୍ତି ତତେ ସମସ୍ତେ। ହେଇ ହେଇ, କହ, ସବୁ କଣ କଲେଛ? କଣ ଖାଇଲଣି ନା ସବୁ? ହଁ, ଆଉ ତମ ଦେହ ଭଲ ଅଛି ନା? ଏଟା ଆମ ଗୁନୁଟା, ଏଟା ଆମ ଢୁନୁଟା।
ଖାଲି ହୁଳୁହୁଳି ପକଉନ।
ଖାଅ। ହଁ, ଲାଇଟ୍ ଜଳେଇବିନି? ହଉ, ବନ୍ଦ କରିଦେଉଛି। ତମେ ଖାଇଦିଅ, ଖାଇଦିଅ, ବନ୍ଦ କରିଦେବି ଲାଇଟ୍। ଖାଅ, ଖାଇଦିଅ। ତା ପାଇଁ କ୍ଷୀର ବିସ୍କୁଟ ରଖା ହେଇଛି, ବଟ୍ ସେ ସେରା ଖାଇବନି। ଏଇଟା ବଡ଼ ଦିଦି ଖାଉଥିଲେ, ତା ଦେହରେ ଛଡ଼େଇକି ଆଣି ଖାଇଲେ।
ପାଣି ଆଣିକି ଚାମଚରେ ଗ୍ଲାସରୁ ନେଇକି ପିଉଛି।
ମାମା, ଗୋଟେ ଜାଗା ଗୁଆ ଦଉଛନ୍ତି, ଆଉ ଗୋଟେ ଜାଗା ଗୁଆ ଥିଲା, କଣ ହେଲା?
କାଳେ ମାମା, ଏଥିରେ ପାଣି ଦେଲୁ ପିଇମି। ପଡ଼ିଯିବ, ପଡ଼ିଯିବ।
ଆଉ ଗୋଟେ ପ୍ୟାକେଟ ଗୁଆ ଥିଲା, କଣ ହେଲା?
ସେଇ ଜରିରେ ସେ ବେଡ୍ ପାଖକୁ ଥୋଇ ଦେଇଥିଲେ ସେ। ହେଲା, ଗ୍ଲାସରେ ପିଉନୁ, ସେଥିରେ ଖାଆନ୍ତି ଚାମଚରେ।
ଦେ।
କନି ବୋଉକୁ ଦବ ଖଣ୍ଡେ ଖାଇବାକୁ ଜାଣି।
ମୁଁ ଖାଇନି ଲୋ।
ଯା।
ଜାନି ପାଇଁ କଣ ଖାଇବା।
ଲାଇଟ୍ ଜଳେଇମିନି? ଲାଇଟ୍ ଜଳେଇମିନି? କଣ ହେଲା? କଣ ହେଲା ମା?
ସମସ୍ତେ ଗାଧେଇଲେଣି, ଜାଣି ଗାଧେଇ ପଡେ। ଆଉ ସକାଳୁ ଖାଇଥାଉ ଖାଇବା।
ସକାଳୁ ଖାଇନ କି?
ନା।
ଖାଇନ?
ଖାଇନି। ଇଆଡ଼େ କାମରେ ଲାଗିଲେ ତ ଖାଇବା କଥା କିଏ ମୁଁ କହିନି। ସାନ କରିଥିଲା, ଆଉ ସେଇଠି ବସିଛି ମୁଁ।
ଆସିଗଲା ସମସ୍ତଙ୍କର ଦହିବରା ପାଇଁ। ହଁ। ସବୁ ଏବେ ଦହିବରା ଖାଇବେ, ଦହିବରା। କାନରେ ଦେ, କାନରେ ଦେ।
ଗୋଟେ ମାଟିକି କହିବି ଦାନ୍ତ ନା, ମୁଁ ସବୁ ତିଆରି କରିମି ସବୁ ଘର।
କିଛି ବୁଝି।
ମା, ଆମ ଘର ଭାଙ୍ଗି ଯାଇଛି, ସବୁ ନୂଆଟା।
ନୂଆ ଘରଟେ ମା, ସେ କହ କି ଭୁଲ କରିଦେଲ ପଚାରିକି।
ମା, ସେ ଦଉନି ଫୋନ। ନା, ଫୋନଟା ଦେଲ।
ମା ଠାକୁର, ମା ରଖିଦେଲାନି।
କାଟିଦେଲ, କାଟିଦେଲ କିଲୋ ଧନ। ପୁଣି ଏତେ ଦିନ ପରେ ଆସିଲୁ ଆମେ ମୁଭି ଦେଖିବାକୁ। ପୁଣି ଆସିଛି ଆମ ସହିତ ଟିକି। ଏଇଥର ତା ଭାଗ୍ୟରେ ଲେଖା ଅଛି କି ନାହିଁ ମୁଭି ଦେଖା। ହଁ, ତ ଦେଖିବା। ପୁଣି ଆସିକି ଆମେ ସରସ୍ୱତୀ ହଲ୍ରେ ପହଞ୍ଚି ଯାଇଛୁ। ବହୁତ ଅଛନ୍ତି ଲୋକ। ଚାଲିବ ଏଥର ମୁଭି ଚାଲିବ ଗୋଟେ। ତ କ'ଣ ସେ ମୁଭି ଦେଖୁଛି ଆଉ ମୁଭି ଚାଲୁଛି କି ନାହିଁ ସେଟା ଆମେ ଦେଖିବା। ନା, ମୋର କନଫିଡେନ୍ସ ଚାଲିବ ମୁଭି, କାହିଁକିନା ଏତେ ଲୋକ ଅଛନ୍ତି ତ ମୁଭି ଚାଲିବ, ତ ଚାଲିବ ଅଲବତ। ତ ଚାଲନ୍ତୁ ଦେଖିବା ଭିତରୁ ସେଟା ମୁଭି ଦେଖା ସକ୍ସେସ୍ ହେଉଛି ନା ନାହିଁ, ଆଉ କ'ଣ ମୁଭି ପଡ଼ିଛି। ସେଟା ସସ୍ପେନ୍ସ ଅଛି ଯେ କ'ଣ ମୁଭି ପଡ଼ିଛି, ତାକୁ କ'ଣ କିଛି କୁହାହେଇନି। ମୁଁ କହିଲି ଯେ ଚାଲ ଯିବା, ଆଉ ମୁଭି ଅଛି ନା ନାହିଁ ଦେଖିବା। ଦେଖିଲାକୁ ସେ ଆସି ସରପ୍ରାଇଜ୍ ଏଇଠି, ହଁ ମୁଭି ଅଛି ସତରେ।
ଦେନ୍ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ମୁଭି ଅଛି।
ଫାଇନାଲି ଏତେ ଦିନ ପରେ ଟିକିର ଗୋଟେ ଡ୍ରିମ୍ ପୂରଣ ହେଲା। ପୂର୍ବଥର ତ ଯାଇଥିଲା, ମୁଭି ଦେଖିପାରିଲାନି, ସେମିତି ଫେରିଲା। ଏଇଥର ଯାଉ ଫାଇନାଲି ଆମେ ସବୁ ମିଶିକି ଗଲୁ ଆଉ ମୁଭି ବି ଦେଖିଲୁ। ତାର ଗୋଟେ ଡ୍ରିମ୍ ପୂରଣ ହେଲା, ମୁଭି ଦେଖିକି ଫେରିଲା। ଆଉ ଏଇଟା କେଉଁ ମୁଭି, ଆପଣ ଏଇଟା କମେଣ୍ଟରେ ଜଣେଇବେ, ଗେସ୍ କରନ୍ତୁ। ଏଇଟା ନ୍ୟୁ ଏବେ ରିଲିଜ୍ ହେଇଛି, କେଉଁ ମୁଭି ମୋତେ ନିହାତି ରୂପେ ଜଣେଇବେ। ତ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, thank you for watching. ଆଉ ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଏମିତି ବହୁତ ସାରା ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ତ ଦେଖିବାକୁ ଜମା ବି ଭୁଲିବେନି, କେବଳ ମାତ୍ର ବିଷ୍ଣୁପ୍ରିୟା ବ୍ଲଗ୍ସରେ। ତ ରହିଲି, ଟାଟା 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 ଟାଟା।